ଢେଙ୍କାନାଳ ଲୋକସଭା କ୍ଷେତ୍ରର ସବୁଠୁ ଚର୍ଚ୍ଚିତ ବିଧାନସଭା ଆସନ ପରଜଙ୍ଗ ପାଇଁ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭୂତି ଭୂଷଣ ପ୍ରଧାନ। ଆଜି ବିଭୂତିଙ୍କୁ ସହଯୋଗ କରିବାକୁ ବିଶାଳ ପଟୁଆରରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ତଥା ବିଭୂତିଙ୍କ ମାମୁଁ ପୁଅ ଭାଇ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗର ଆଳତୁମାଠାରୁ ଜନସମୁଦ୍ର ରାଲିରେ ଧର୍ମେନ୍ଦ୍ର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ତେବେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭୂତି ନାମାଙ୍କନ ପତ୍ର ଦାଖଲ ପରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭୂତିଙ୍କ ପାଖେ ପାଖେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ। ସେ ବାପା ମା ଛେଉଣ୍ଡ ବିଭୂତିଙ୍କ ପାଇଁ ମା ହୋଇ ପୁଅକୁ ଆଶୀର୍ବାଦ ଦେବାକୁ ଆସିଛନ୍ତି ବୋଲି କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମା ମଧ୍ୟ କହିଥିଲେ ଯେ ସେ ଜଣେ କିଙ୍ଗ ମେକର ଓ ନିଶ୍ଚିନ୍ତ ଭାବେ ବିଭୂତିଙ୍କୁ କିଙ୍ଗ କରିବେ। ତେବେ ବିଭୂତିଙ୍କ ମାଇଙ୍କ ଉପସ୍ଥିତି ବିଭୂତିଙ୍କୁ ଇମୋସନାଲ କରିଦେଇଥିଲେ। ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ବିଭୂତି। ତେବେ ଏ ଦୃଶ୍ୟ ଚଳିତ ନାମାଙ୍କନ ପତ୍ର ଦାଖଲ କରିବାର ସବୁଠାରୁ ଚର୍ଚ୍ଚିତ ଦୃଶ୍ୟ ଥିଲା। ତେବେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀଙ୍କ ସମାଗମରେ ବିଭୂତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ଚଳିତ ନିର୍ବାଚନରେ ବିଭୂତି ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି।
ପାଣିପାଗ ତ ବଦଳୁଛି ଏବଂ ଶାସନ ବି ପରିବର୍ତ୍ତନ ହେବ। ଖରା ହେଉଥିଲା, ଆଜି ପାଗ ବି କୋହଲା କରିଛି ଏବଂ ଆଗାମୀ ଦିନରେ ବର୍ଷା ବି ହେବ। ପାଗ ପରିବର୍ତ୍ତନ ସାଙ୍ଗରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଆପଣମାନେ ଦେଖିବେ ଅଳ୍ପ ଦିନ ଭିତରେ। କାରଣ ଏଠି ଆପଣମାନଙ୍କୁ ଜଣାଅଛି, ଓଡ଼ିଶାରେ ଆଉ ଓଡ଼ିଆ ଦଖଲରେ ନାହିଁ ଶାସନ। ଓଡ଼ିଶାବାସୀ କେହି ଆଉ ଦଖଲ କରିକିରି ଶାସନ କରୁନାହାନ୍ତି। ଜଣେ ଅଣ ଓଡ଼ିଆ ଓଡ଼ିଶାକୁ ଦଖଲ କରିନେବାକୁ ଗଲାଣି। ୟାକୁ ପରିବର୍ତ୍ତନ କରିବା ଲୋକ ଆରମ୍ଭ କଲେଣି। ଲୋକ ରିଆକ୍ସନ୍ ବି କଲେଣି ଯେ ଏଠି ଓଡ଼ିଶାରେ କ'ଣ କେହି ଓଡ଼ିଆ ନାହାନ୍ତି? କ'ଣ କେହି ଯୁବକ ନାହାନ୍ତି? କେହି କ'ଣ ଓଡ଼ିଆ କହିପାରୁଥିବା ଲୋକ, ସ୍ୱାଭିମାନୀ ଲୋକ ନାହାନ୍ତି? ସେଇ କାରଣରୁ ଓଡ଼ିଶାରେ ପରିବର୍ତ୍ତନ ହେବା ଆରମ୍ଭ କରିଛି। ଆଜି ସେଇ କ୍ରମରେ ପରଜଙ୍ଗ ବିଧାନସଭା ତରଫରୁ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ କରାଯାଇଛି, ମୁଁ ଆଜି ଉପଜିଲ୍ଲାପାଳ କାମାକ୍ଷାନଗର କାର୍ଯ୍ୟାଳୟ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏଆର୍ଓଙ୍କ ପାଖରେ ମୁଁ ଆସି ନମିନେସନ୍ ପତ୍ର ଦାଖଲ କଲି। ଆଜି ଏକ ବିରାଟ ପଟୁଆରରେ ଦୁଇଟି ନିର୍ବାଚନ ମଣ୍ଡଳୀ, ବିଶେଷ କରି କାମାକ୍ଷାନଗର ଏବଂ ପରଜଙ୍ଗ ଦୁଇଟି ଯାକ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛି ଶତ୍ରୁଘ୍ନ ଭାଇ ଏବଂ ମୋତେ, ଆମେ ଦୁଇ ଜଣ ଯାକ ଆସିଥିଲୁ। ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଆମମାନଙ୍କର ସାହସ ବଢ଼ାଇଲେ ଏବଂ ଏ ଅଞ୍ଚଳରୁ ଆସିଥିବା ପରିବର୍ତ୍ତନରେ ସୁଅରେ ଯେଉଁମାନେ ସାମିଲ ଥିଲେ ସମସ୍ତଙ୍କୁ ଉତ୍ସାହିତ କରିଗଲେ। ଏବଂ ମୋର ଘର ପରିବାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାତାଶ୍ରୀ, ମୋର ମାଇଁ ବି ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ଆଶୀର୍ବାଦ ନିଶ୍ଚିତ ଆମମାନଙ୍କ ଉପରେ ଅଛି ଏବଂ ଏ ଆଶୀର୍ବାଦ ବଳରେ ଏଥର ନିଶ୍ଚିତ ପରିବର୍ତ୍ତନ ହେବ।
ମୁଁ କେବେ କିଙ୍ଗ ହେଇନାହିଁ, କିନ୍ତୁ ସବୁଦିନ ମୁଁ କିଙ୍ଗ ମେକର। ମୋର ପୋଜିସନଟା ମୁଁ ଆଜି ରାଜନୈତିକ କ୍ଷେତ୍ରରେ ବାହାରିନି। ମୁଁ ରାଜନୀତି କରେ ନାହିଁ, ମୁଁ ସମାଜ ସେବା କରେ, ମୋର ପରିବାର କଥା ବୁଝେ ଆଉ ସମାଜରେ ପିଲା। ଆପଣମାନେ ଆଜି ରାଜନୈତିକ କ୍ଷେତ୍ରରେ ଦେଖୁଥିବେ, କିନ୍ତୁ ସେଇ ପୁଅ ଭଣଜାର ସମସାମୟିକ ବୟସର ପିଲାମାନଙ୍କୁ ପଚାରନ୍ତୁ, ସେମାନେ କଲେଜର ଫାର୍ଷ୍ଟ ଇୟର୍ଠୁ, କଲେଜର ସେମାନଙ୍କର ଫାର୍ଷ୍ଟ ଇୟର୍ଠୁ ମିନିମମ୍ 84 ମସିହା, 84ଠୁ ଆଜି ହେଲା 24, 40 ବର୍ଷର ସଂଘର୍ଷ ମୁଁ ମୋର ଗଢ଼ିତେ ଚାଲିଛି। ମୁଁ ରାଜନୀତି କରେ ନାହିଁ।
ଆପଣଙ୍କ ଘରେ ବିଭୂତି ବାବୁ ବଢ଼ିକି ଆସିଛନ୍ତି, କ'ଣ ତାପରେ ଟିକେ କହିବେ?
ବିଭୂତି ତ ଆମର ଜୀବନ, ବିଭୂତିର ତ ଆମେ ଜୀବନ। ବିଭୂତିର ଗାର୍ଡ଼ିଆନ୍ କିଏ? ବିଭୂତିର ମା ନାହିଁ, ବାପା ନାହିଁ। ତେଣୁ ବିଭୂତି ଆମ ପାଖରେ ବଢ଼ିଛି କ'ଣ, ଏବେ ବି ଚାଲୁଛି ବିଭୂତି। ଏବେ ବି ସେ ମୋର ଘରର ଗୋଟେ ପୁଅ। ମୋର ଦୁଇଟା ପୁଅ, ମୋ ପୁଅ ସାଙ୍ଗେ ସେ ବି ଗୋଟେ ପୁଅ। ପାରିବାରିକ କଲା, ପରିବାର ଭିତରେ ସେ ତାର ଜଞ୍ଜାଳ ଭିତରେ ତାର ତା କାମରେ କରୁଛି, କିନ୍ତୁ ପ୍ରଥମରୁ ହିଁ ତାକୁ ଗଢ଼ା ହେଇଛି। ସେ ମୋ ପିଲାଙ୍କଠୁ, ମୋ ଦୁଇ ପୁଅ ପାଖରୁ ସେ ଅଲଗା ନୁହଁ। ତେଣୁ ମୁଁ ଆଜି ରାଜନୀତି ବି କରୁନି, ଦେଖୁ ସାଙ୍ଗରେ ମୁଁ ଆସିଥିଲି ବିଭୂତିର ଆଉ ଥରେ ନମିନେସନରେ ଆସିଥିଲି, କିନ୍ତୁ ମୁଁ ସବୁଦିନ କହିଛି ଯେ ମୁଁ କିଙ୍ଗ ହେବା ପାଇଁ କେବେ ଚେଷ୍ଟା କରିନି, ରାଜନୀତି କରିବା ପାଇଁ କରିନି, ମୁଁ କିଙ୍ଗ ଗଢ଼ିତେ ଚାଲିଛି।
ତାଙ୍କୁ ନେଇ କ'ଣ ଆଶା ରଖିଛନ୍ତି ବିଭୂତି ପ୍ରଧାନଙ୍କୁ ନେଇ?
ବିଭୂତି ଆଶା ପ୍ରଧାନଙ୍କୁ ଆଶା ନେଇକି ରଖିଛି, ବହୁତ କିଛି ଆଶା ନେଇକି ରଖିଛି। ଆଉ ସେ ଯେଉଁ କାମ କରିବ ସକ୍ସେସଫୁଲ୍ ଏବଂ
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।